ମାହାଙ୍ଗା ଡବଲ ମର୍ଡର ମାମଲାରେ ଘୁଞ୍ଚିଲା ଶୁଣାଣି। ହାଇକୋର୍ଟର ବିଚାରାଧୀନ ଦର୍ଶାଇ ସାଲେପୁର ଜେଏମ୍ଏଫ୍ସିରେ ସମୟ ମାଗିଲେ ପ୍ରତାପ ଜେନା। ପ୍ରତାପଙ୍କ ବ୍ୟକ୍ତିଗତ ହାଜିରା ଏବଂ ମୂଳ ମାମଲା ସହିତ ଯୋଡ଼ିବାକୁ ନେଇ ହୋଇଛି ଆବେଦନ। ଶିକ୍ଷକଙ୍କ ଦାବି ଶୁଣିବେ ସରକାର। 7ଟି ଶିକ୍ଷକ ସଂଘ ସହିତ ଆଲୋଚନା କରିବା ଆନ୍ତଃମନ୍ତ୍ରୀସ୍ତରୀୟ କମିଟି। ଗ୍ରେଡ୍ ପେ ବୃଦ୍ଧି, ପୁରୁଣା ପେନ୍ସନ ବ୍ୟବସ୍ଥା ଲାଗୁ ଭଳି ଦାବି ସମ୍ପର୍କରେ ଆଲୋଚନା କରିବେ ଅର୍ଥମନ୍ତ୍ରୀ। ସାରା ରାଜ୍ୟରେ ଧାରଣା, ବିକ୍ଷୋଭ କରିଛନ୍ତି ଶିକ୍ଷକ ସଂଘ। ବିଚ୍ ରାସ୍ତାରେ ଦାଦାଗିରି। କଳାହାଣ୍ଡି କେସିଙ୍ଗା କଲେଜର 4 ଛାତ୍ରଙ୍କୁ ମାଡ଼ ସହିତ ଟଙ୍କା ଲୁଟ୍ କଲେ ପୂର୍ବତନ ଛାତ୍ର। ପିଟିଲେ, ସିଗାରେଟ୍ ପିଆଇଲେ। ଭିଡିଓ ଭାଇରାଲ ହେବା ପରେ ପୋଲିସରେ ଏତଲା। ଅପରାଜିତାଙ୍କ ଚିଠି ପରେ ତତ୍ପରତା। ଭୁବନେଶ୍ୱର ପଦ୍ମକେଶରୀପୁରକୁ ଯାଇ ଲୋକଙ୍କ ସହିତ କଥା ହେଲା ପ୍ରଶାସନ ଏବଂ ପୋଲିସ। ଶାନ୍ତି ଫେରାଇବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଳମ୍ବ ନକରି ହସ୍ତକ୍ଷେପ କରିବାକୁ କହିଥିଲେ। ଅମାନିଆଙ୍କୁ ସାବାଡ଼ ପାଇଁ ରାଜଧାନୀରେ ପୋଲିସର ଧରପଗଡ଼। ରଙ୍ଗ ରୁଟ୍, ବିକଟାଳ ହର୍ନ ଏବଂ ବେଆଇନ ସାଇଲେନ୍ସର ଯାଞ୍ଚ। ନିୟମ ଉଲ୍ଲଂଘନ ଅଭିଯୋଗରେ ପ୍ରାୟ 90 ବାଇକ୍ ଜବତ। ମଦ ପିଇ ଧରାପଡ଼ିଲେ ସିଧା କୋର୍ଟ ଚାଲାଣ। 6 ଦିନର ପରିଶ୍ରମ ସତ୍ତ୍ୱେ ଉତ୍ତରାଖଣ୍ଡ ଟନେଲରେ ଫସିଥିବା 40 ଶ୍ରମିକଙ୍କୁ କରାଯାଇ ପାରିନାହିଁ ଉଦ୍ଧାର। ସ୍ଥିତି ଅନୁଧ୍ୟାନ ଲାଗି ଘଟଣାସ୍ଥଳରେ ପିଏମ୍ର ବରିଷ୍ଠ ଅଧିକାରୀ। ଉଦ୍ଧାର ଲାଗି ପ୍ଲାନ୍ ବି ଉପରେ ଦିଆଯାଉଛି ଗୁରୁତ୍ୱ। ବିଶ୍ୱକପ୍ ଗ୍ରାଣ୍ଡ ଫିନାଲେ ପାଇଁ ସାରା ଦେଶରେ ବଢୁଛି କ୍ରେଜ୍। ଖେଳାଳିଙ୍କୁ ଚିୟର ଅପ୍ କରିବାକୁ ସବୁଆଡୁ ଶୁଭେଚ୍ଛାର ସୁଅ। ମ୍ୟାଚ୍ ଦେଖିବାକୁ ଆସିବେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଅଷ୍ଟ୍ରେଲିଆର ଡେପୁଟି ପିଏମ୍। କାଲି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ହେବ ଟାଇଟଲ ଟକ୍କର। ବିଶ୍ୱକପ୍ ଫାଇନାଲରେ ଦେଖିବାକୁ ମିଳିବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଏୟାର ଶୋ କରିବ ବାୟୁସେନାର ସୂର୍ଯ୍ୟକିରଣ ଏରୋବେଟିକ୍ ଟିମ୍। ଡ୍ରିଙ୍କ୍ସ ବ୍ରେକ୍ରେ ବି ପ୍ରଦର୍ଶିତ ହେବ ଲାଇଟ୍ ଓ ଲେଜର ଶୋ। ଫାଇନାଲ ପାଇଁ ଚାଲିବ 4ଟି ସ୍ୱତନ୍ତ୍ର ଟ୍ରେନ୍।